ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମେଘୁଆ ପାଗ, ବିଲରେ କେମିତି ଲୋକମାନେ ତଳା ପକାଉଛନ୍ତି ଟିକେ ବୁଲିଯିବା। କେତେ ତଳା ପଡ଼ିଛି ବିଲରେ, କେମିତି କ'ଣ ହାଲଚାଲ ରହିଛି। ଯେହେତୁ ବର୍ଷା ଦିନ ତ ବିଲ ଆଡ଼େ ଟିକେ ବୁଲିଯିବା। ଏଇ ଯେଉଁ ବିଲ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଖରାଟିଆ ଧାନ ଚାଷ ହୁଏ। ଦେଖନ୍ତୁ ଖରାଟିଆ ଚାଷ, ତେଣୁ ବିଲ ଗୁଡ଼ାକ ଉର୍ବରତା ଟିକେ କମିଗଲାଣି, କାହିଁକିନା ବର୍ଷକୁ ଦୁଇଥର ଚାଷ ହେଉଛି। ତଥାପି ଦେଖନ୍ତୁ ଏପଟେ ପଡ଼ିଆ ବିଲରେ କେମିତି ଦେଖାଯାଉଛି ଏବଂ ଯେଉଁ ଖରାଟିଆ ଚାଷ ହେଇଥିଲା ଏ ବିଲ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ବିଲରେ ବଗ ବସିଛି, ବିଭିନ୍ନ ପ୍ରକାର ପୋକ ଖାଉଛନ୍ତି। ସେପଟେ ଗୋରୁ ଚରୁଛି, ଏଇ ବଗଟିଏ ଉଡ଼ି ଯାଉଛି ଦେଖନ୍ତୁ, ଧଳା ବଗଟିଏ। ଏପଟେ ତିନି ଚାରୋଟି ବଗ ବସିଛନ୍ତି, ପୋକ ଜୋକ ସବୁ ଖାଉଛନ୍ତି। ବିଲରେ ପାଣି ହେଇଯାଇଛି ତ। ଦେଖନ୍ତୁ ଏଇଠି ତଳା ପଡ଼ିଛି ବିଲରେ, କେମିତି ଚାରିପଟେ ଜାଲ ଘେରାଉ କରାଯାଇଛି। ଏଠି ଦେଖିପାରୁଛନ୍ତି ବିହନ ପଡ଼ିଛି, ଦେଖନ୍ତୁ ଧାନ ପଡ଼ିଛି, ତାକୁ ଛୋଟ ଛୋଟ ଗଜା ହେଇଛି। ଏଇ ଯେଉଁ ତଳା ପଡ଼ିଛି, ଚଢ଼େଇ ନ ଖାଇବା ପାଇଁ ଦେଖନ୍ତୁ ମଝିରେ ମଝିରେ ବାଡ଼ିରେ ଗୋଟେ ଗୋଟେ ଜରି ପୋତା ହେଇଛି। ତେଣୁ ପବନ ଦେଲେ ସେ ଜରି ହଲିବ ଏବଂ ଡରରେ ଚଢ଼େଇ ଗୁଡ଼ିକ ଉଡ଼ି ପଳାଇବେ। ସେଥିପାଇଁ ଏ ମଝିରେ ମଝିରେ ଦେଖନ୍ତୁ ସବୁ ଜରି ଦିଆହେଇଛି, ବାଡ଼ି ସେଇ କାଦ ମଝିରେ ଗୋଟେ ଗୋଟେ ପୋତା ହେଇଛି, ଚଢ଼େଇ ଆଉ ଖାଇପାରିବେ ନାହିଁ ତଳା। ଇଏ ହେଉଛି ତଳା ପଡ଼ିଛି, ଦେଖନ୍ତୁ ଏପଟେ ମଧ୍ୟ ପଡ଼ିଛି। ଏପଟେ କିନ୍ତୁ କିଛି ବାଡ଼ି ତାର ବ୍ୟବସ୍ଥା କରାଯାଏ ନାହିଁ। କିନ୍ତୁ ଏପଟେ କେତେ ଗୁଡ଼ିଏ ବିଲ ଏଠି ତଳି ପଡ଼ିଛି। ଏଇ ଯେଉଁ ବିଲର ତଳାଟା ଦେଖୁଛନ୍ତି, ଏଇ ତଳାଟା ଆଜି ପଡ଼ିଛି। ଆଉ ଆଗକୁ ମୁଁ ଦେଖାଉଛି ଆଉ ଗୋଟେ ବିଲ, ସେ ଟିକେ ବର୍ଷା ହେଇଥିବାରୁ ସେ ତଳାଟା ଭଲ କି ହେଇନାହିଁ। ଦେଖନ୍ତୁ ଯଦି ଏଇ ଯେଉଁ ତଳା ଆଜି ପଡ଼ିଛି, ଯଦି 2 ଦିନ ପାଗ ଦେବ, ମେଘ ହେବ ନାହିଁ, ତାହେଲେ ତଳା ଭଲ କି ହେବ। ଆଉ ଏପଟେ ଦେଖନ୍ତୁ ଯେଉଁ ତଳାଟା ପଡ଼ିଥିଲା, ଯେଉଁଦିନ ତଳା ପକାଇଲେ ସେଇଦିନ ବର୍ଷା ଏତେ ଜୋର ହେଲା ଯେ ତଳା ଗୁଡ଼ିକ ବିହନ ଗୁଡ଼ିକ ଗୋଟେ ଗୋଟେ ଜାଗାକୁ ସବୁ ମାନେ ଗୁଛେଇ ହେଇ ରହିଯାଇଛି। ତେଣୁ ଏଥିରେ ତଳା ଭଲ ହେବ ନାହିଁ, ଇଏ ବହୁତ ତଳା ମାନେ ଧାନ ଗଜା ଗୁଡ଼ିକ ନଷ୍ଟ ହେଇଯିବ। ଏବଂ ଯେଉଁ ଜାଗା ଜାଗା ପୁଞ୍ଜା ପୁଞ୍ଜା ଦେଖିପାରୁଛନ୍ତି ହେଇଛି, ଏଗୁଡ଼ା କିଛି ହେବ କିଛି ହେବନି, ତେଣୁ କିଛି ନଷ୍ଟ ହେବ କିଛି ହେବ। ଆଉ ଯଦି ବର୍ଷା ନହେଲା, ଏପଟେ ଯେଉଁ ବିଲ ଦେଖୁଛନ୍ତି, ପାଗ ଦେଲେ ବର୍ଷା ନହେଲେ 2-3 ଦିନ ଯଦି ବର୍ଷା ନହେବ, ତାହେଲେ ଇଏ ବହୁତ ଭଲ ଭାବରେ ଇଏ ତଳିରେ ତାର ଧାନ ଗଜା ବାହାରିବ ଏବଂ ଭଲ ଭାବରେ ଇଏ ତଳା ହେଇଯିବ। କିନ୍ତୁ ଏଭଳି ଯଦି ବର୍ଷା ହେଲା, ଏଇଭଳି ଅବସ୍ଥା ତାର ହେଇଯିବ। ଦେଖନ୍ତୁ କେମିତି ଖାବଲା ଖାବଲା ଛେବଲା ଛେବଲା ହେଇଛି, ଜାଗା ଜାଗା ଗୁଛେଇ ଯାଇଛି। ଦେଖନ୍ତୁ କିଛି ବିହନ ପୋତିଯିବ, କିଛି ନଷ୍ଟ ହେଇଯିବ, କିଛି ଯେଉଁ ଏଇ ଗୋଟେ ଗୋଟେ ଜାଗାରେ ଯେ ରହିଯାଇଛି, କିଛି ଉପାଡ଼ିଲେ ଛିଡ଼ିଯିବ। ଦେଖନ୍ତୁ